ଭାରତ ମାତା କି, ଭାରତ ମାତା କି! ନିଜର ନାଁ କହିବ ଏବଂ ଘର କୋଉଠି ଏବଂ ଆଜି କୋଉ ପୋଷ୍ଟରେ ସିଲେକ୍ସନ୍ ହେଇଥିବ ସେ ବିଷୟରେ।
ଗୋଟେ ତ ଗୋଟେ ମୁଗ।
ମୋ ନାଁ ରାମଚନ୍ଦ୍ର ରାଉତ, ଆମ ଗାଁ 12ଟା। ଆଉ ମୁଁ ଆଜି CRPFରେ ସିଲେକ୍ସନ୍ ହେଇଛି ମୋର ଏବେ।
ଓକେ ରାମଚନ୍ଦ୍ର, କେତେ ଦିନର ପ୍ରିପାରେସନ୍ ଆଜି ଯେଉଁ ସକ୍ସେସ୍ର ପାଦ ଦର୍ଶନ ନେଇଥିଲା?
ମୁଁ ଆସିଥିଲି ଏଇଠିକୁ 2022 ଆଉ ଅଗଷ୍ଟ 14 ବ୍ୟାଚ୍ ଥିଲା ମୋର। ଆଉ ଏଇଟା ମୋର ଫାଷ୍ଟ SSC exam ଥିଲା ଆଉ ଫାଷ୍ଟ SSC exam ମୁଁ କ୍ଲିୟର୍ କରିଛି।
ଓକେ, ଯେଉଁ ପିଲାଟି ବେଳରୁ ଏମିତି କିଛି ସ୍ୱପ୍ନ ଥିଲା ଡିଫେନ୍ସରେ ଯିବା ନା କ'ଣ କେମିତି ଆଶା ଥିଲା ନା କେମିତି ଏ ଲାଇନ୍କୁ ଆସିଥିଲା ସେ ବିଷୟରେ କହିବ।
ସୋ ଫାର୍ଷ୍ଟ ତ ଆମର ଗାଁରେ ଜଣେ ଭାଇ ଥିଲେ, ସେ ଆର୍ମି ଜିଡ଼ିରେ ସିଲେକ୍ସନ୍ ହେଇଥିଲେ ଆଉ ସେ ଯାଇଥିଲେ ଫାଷ୍ଟ କି ତାଙ୍କୁ ଦେଖିକି ଇନ୍ସପିରେସନ୍ ଥିଲା ଯେ ଯିବି ବୋଲି। ତ ତାପରେ ଯାଇକି ଘରେ ପଚାରିଥିଲି, ଘରେ ଫେର ନାଇଁ କରିଦେଇଥିଲେ। ତାପରେ ଯାଇକି ବାବାକୁ ମନେଇଲା ପରେ ବାବା ମାନିଥିଲେ ଯେ ଏଇଠି ଆସିବା ପାଇଁ। ସେ ଆଉ କାହାକୁ ପଚରା ଉଚରା କରିକି ଏଇଠି ଆସି ଜଏନ୍ କରେଇଲେ। ଜଏନ୍ କରାଇ ସାରିଲା ପରେ ମୁଁ ମୋର ଯେତିକି ତୟାରୀରେ ଲାଗି ଯାଇଥିଲି ଆଉ ଲଗଭଗ 2 ବର୍ଷ ପରେ ମୋର ଏବେ ସିଲେକ୍ସନ୍ ହେଲା।
ତାପରେ ଯେଉଁ ଜର୍ଣ୍ଣି ଥିଲା, ସେ ଜର୍ଣ୍ଣିଟା ଟିକେ ସେୟାର କରିବ, ଯେମିତି ମେଟ୍ରିକ୍ ସରିଲା କିମ୍ବା +2 ସରିଲା, ତାପରେ ଗୋଟେ ଆଇଡ଼ିଆ ଥିଲା ଏକାଡେମୀ ଯିବି, ସେ ଗୋଟେ ଜର୍ଣ୍ଣିଟା ପୁରା ସେୟାର କରିବ।
2020ରେ ମୋର 10th ସରିଥିଲା, 2022ରେ ମୋର 12th science ସରିଲା। ଫିର୍ ଏଇଠିକୁ ଅଗଷ୍ଟ ମାସରେ ଏବେ ଜଣେ ଥିଲେ ଭାଇ, ସେ NDAରେ ଅଛନ୍ତି ଏବେ, NDA ତାଙ୍କର ସିଲେକ୍ସନ୍, ତାଙ୍କ ବାପା ସହିତ କଥା ହେଇକି ହିଁ ମୁଁ ଏଇଠି ଆସିଥିଲି ଫାର୍ଷ୍ଟ ଜର୍ଣ୍ଣି। ସେ ହିଁ ମୋତେ ଏଇଠି ଜଏନ୍ କରାଇଲେ, ତାଙ୍କୁ ମୋଟିଭେସନ୍ ନେଇକି ହିଁ ମୁଁ ଏଇଠି ଜଏନ୍ ହେଇଥିଲି।
ଓକେ, ବର୍ତ୍ତମାନ ଯେତେବେଳେ ରିଜଲ୍ଟ ହେଇଥିଲା ବାପା ମା କେତେ ଖୁସି ଅନୁଭବ କରିଥିଲେ ରାମ?
ସାର୍, ବାପା ମା ତ ବହୁତ ଖୁସି ଅନୁଭବ କରିଥିଲେ। ଲଗଭଗ 12ଟା ଅଧରେ ହିଁ ଆମ ରେଜଲ୍ଟ ଜଣା ପଡ଼ିଥିଲା। ତାପରେ ଯାଇକି କିଏ ବାବା ବି ସେଦିନ ଏମିତି ତାଙ୍କୁ ବି ଲାଗୁଥିଲା ବୋଧେ ରେଜଲ୍ଟ ବାହାରି ପଡ଼ିବ, ବାହାରି ପଡ଼ିବ ବୋଲି, ଆମର ତ ଡେଟ୍ ଏମିତି ହେଉଥିଲା। ତ ସେ ବି ଗୋଟେ କଲ୍ରେ ହିଁ ଉଠି ଯାଇଥିଲେ। ତାପରେ ଯାଇକି ଯେତେବେଳେ ଫୋନ୍ କରିଥିଲି ତାଙ୍କୁ, ସେ ବି ବହୁତ ଖୁସି ଥିଲେ। କହିଲେ ଯେତେବେଳେ 2ଟା ବେଳକୁ ମୁଁ ଯେଉଁ କଲ୍ କରିଥିଲି ପୁରା ଜଣିଲା ପରେ ସେ ଜାଣିଦେଇଥିଲେ ଯେ ଆଜି ରିଲିଜ୍ ହେଲା ବୋଲି 2ଟା ବେଳକୁ ସେ କଲ୍ କରିଛି ବୋଲି।
ରାମ, ଆଗରୁ ଏମିତି କେତେଟା ରେଜଲ୍ଟ କଟିଛି, ବାରମ୍ବାର ଫେଲର ପରେ ଯେଉଁ କଟିଯାଇଛି, କେତେ ରେଜଲ୍ଟ କଟିଛି?
ସାର୍, ଆର୍ମିର ଟେକ୍ନିକାଲରେ ମୁଁ ରନିଂ ଆଉଟ୍ ହେଇଛି। ତାପରେ ଯାଇକି ଏୟାରଫୋର୍ସରେ କେତେ କେତେ 2 ମାର୍କରେ, କେତେବେଳେ 3 ମାର୍କରେ ଏମିତି ବି କଟିଛି। ଆଉ ଏଇଟାରେ SSC exam ଥିଲା, ଏଇଟାରେ ପୁରା ଜି ଜାନ୍ ଲଗେଇ ଦେଇଥିଲି ଆଉ ଫାଷ୍ଟ SSC exam clear ହେଇଯାଇଛି।
ଯେତେବେଳେ ରାମ କଟେ, କଟିଲା ପରେ ପୁଣି ଗୋଟେ ମୋଟିଭେସନ୍ କେମିତି ନିଅ ଯେ ମୁଁ ଆଉଥରେ ପୁଣି ପ୍ରିପାରେସନ୍ କରିବି, ସକ୍ସେସ୍ ରହିବି?
ସାର୍, ମୋଟିଭେସନ୍ ତ ୟାଠୁ ହିଁ ଆଣିଛି। ସେଇ 2-3 ମାସରେ କଟିକି ସେଇ ଯେତେବେଳେ ଏମିତି ପୁରା ହୋପ୍ ରଖିପାରେ ଯେ ହେଇପାରେ ବୋଲି, ମୋର ତ ଫାର୍ଷ୍ଟ SSC exam, ମୁଁ କାହିଁକି କରିପାରିବିନି, ମୁଁ ତାଠୁ ହିଁ ମୋଟିଭେସନ୍ ନେଇଛି।
ଓକେ, ଠିକ୍ ଅଛି। ଓକେ, ପିଲାକୁ କ'ଣ କହିବ ମୋଟିଭେସନ୍, ମାନେ ପିଲାକୁ କ'ଣ ମୋଟିଭ୍ ଦେବ ଯେ ସେମାନେ ମଧ୍ୟ ପ୍ରିପାରେସନ୍ କରିବେ ଆଉ ତମ ଭଳି ନିଜ ଗୋଟେ ନାଁ ରଖିବେ?
ସାର୍, ଏଇଠିକି ଆସନ୍ତୁ ଆଉ ଯେତିକି ନିଜ ଉପରକୁ ଦେଇପାରିବେ। ଫାଷ୍ଟ ତ ଆସିବା, ଫାଷ୍ଟ ଏଇଠି ଆସିବା ଦରକାର, ତାପରେ ଯାଇକି ନିଜ ଉପରେ ଟାଇମ୍ ଦେବା, ନିଜକୁ କେତିକି ଟାଇମ୍ ଦେଇପାରୁଛନ୍ତି। ଫାଷ୍ଟ ଫାଷ୍ଟ ଟିକେ କଷ୍ଟ ଲାଗିବ ଯେ ଘଣ୍ଟା 2 ଘଣ୍ଟା 3 ଘଣ୍ଟା, ତାପରେ ଯାଇ ଯେତେବେଳେ ନିଜକୁ ଫିଲ୍ ହେବ ଯେ ଗୋଟେ ଗୋଟେ ଅଛନ୍ତି, ତ ନିଜ ଉପରକୁ ଟାଇମ୍ ଦିଅନ୍ତୁ, ସାଧନା ସ୍ଥଳରେ ଆସନ୍ତୁ, ନିଜ ଉପରେ କାମ କରନ୍ତୁ ଆଉ ସକ୍ସେସ୍ ପାଇକି ଯାଆନ୍ତୁ।
ଗୋଟେ ରୁମମେଟ୍ ଦୁଇ ଜଣ ସିଲେକ୍ସନ୍ ହେଇଛ, କେତେ ଖୁସି ଅନୁଭବ ହେଉଛି ଆଜି?
ସାର୍, ଆମେ ଦୁଇ ଜଣ ତ ବହୁତ ଖୁସି ଅଛୁ କି ଆମେ ଦୁଇ ଜଣ ମାନେ ମିଶିକି ଜବ୍ ପାଇଯାଇଛୁ। ସୋ ଆମେ ଆହୁରି ମାନେ ଭାବୁଥିଲୁ କି ଗୋଟେ ହିଁ ପୋଷ୍ଟ ପାଇବୁ, ବଟ୍ ସେ CRP ପାଇଛି, ମୁଁ CISF ପାଇଛି। ସୋ ଆମେ ଗୋଟେ ପୋଷ୍ଟ ପାଇଲେ ତ ଗୋଟେ ଜାଗାରେ ରହିଥାନ୍ତୁ। 2 ବର୍ଷ ମାନେ 2.5 ଇୟର୍ସ ହେଇଗଲା ପାଖାପାଖି ରହିକି ଆମେ ମାନେ ଗୋଟେ ରନିଂ କରୁଛୁ, ଗୋଟେ ସାଧନା ସ୍ଥଳରେ ପାଠ ପଢ଼ୁଛୁ। ସୋ ରନିଂ ମାନେ ମୁଁ ଯେବେ କହିବି ନାଇଁ ମୋ ଗୋଡ଼ ପେନ୍ ହେଉଛି, ନାଇଁ ମୁଁ ଯିବିନି, ଦେନ୍ ଇଏ ମୋତେ ଇନ୍ସପାୟାର କରିବ, ନାଇଁ ଚାଲେ ଚାଲେ, ବାପା ମୋ ଦେଖେ, ଏମିତି ଏମିତି କହିକି ରାମ ମୋତେ ଧରି ମାନେ ଯିବ, ମୁଁ ବି ତାକୁ ଏମିତି ଇନ୍ସପାୟାର କରିକି ଧରିଯାଏ। ସୋ ଆମେ ମିଶିକି ରନିଂ କରୁଛୁ, ଏକ୍ଜାମ୍ ମାନେ ଷ୍ଟଡ଼ି ବି ନାଇଟ୍ରେ ସେ ମୋତେ ଉଠେଇବ ପାଠ ପଢ଼ିବାକୁ, ମୁଁ ବି ତାକୁ ଉଠେଇ ପାଠ ପଢ଼ିବାକୁ, ଏମିତି ଜଣ ମିଶାମିଶି ହେଇକିରି ଆଜ୍ଞା ମାନେ ଆଜି ଆମେ ଏକ୍ଜାମ୍ କ୍ଲିୟର କରୁଛୁ।
ଓକେ, ଯେଉଁ କଷ୍ଟ ଥିଲା, ଯେଉଁ ଷ୍ଟ୍ରଗଲ୍ ଥିଲା, ଦୁଇ ଜଣ ମିଶିକି ପ୍ରିପାରେସନ୍ କରିବା, ଦୁଇ ଜଣ ଫେଲର ବି ବହୁତ ହେଇଛ, ତ ଯେଉଁ ମୋଟିଭ୍ ଦୁଇ ଜଣ କେମିତି ନିଜ ନିଜ ମୋଟିଭ୍ ନେଇଥିଲେ?
ସାର୍, ଆକ୍ଚୁଆଲି ମୋର ଗତ ଥର ଯେଉଁ SSGରେ 2 ମାର୍କ କଟିଯାଇଥିଲି ମୋର, ମୁଁ ପୁରା ବହୁତ ଡିମୋଟିଭେଟ୍ ହେଇଯାଇଥିଲି, ପୁରା ଡିମୋଟିଭେଟ୍, ମୋତେ କିଏ ମୋଟିଭ୍ କରିବାର ନଥିଲେ। ମୁଁ ପୁରା ଆପ୍ରୋକ୍ସିମେଟଲି 15 to 20 days ମାନେ ପୁରା କାନ୍ଦିଥିଲି, ଆଉ କିଛି ନାହିଁ, because ମୋର +3 ପୁରା ବ୍ୟାକ୍ ଲାଗୁଛି, ଓନ୍ଲି ରି ଆଉ କିଛି ନାହିଁ ମୋର ଏକ୍ଜାମ୍। ସୋ ମୋର +3 ପୁରା ଖରାପ ହେଇଯାଇଛି, ମୁଁ +3 ଏବେ ଡିସକଣ୍ଟିନ୍ୟୁ କରିଦେଇଛି। ବଟ୍ ଏଇଟା ମୋ ଲାଷ୍ଟ ଚାନ୍ସ ଥିଲା କି ଦେଖାଯିବ ଏବେ ଯଦି ହେଇଗଲା ଭଲ କଥା, ନହେଲେ ମୁଁ ଆଉ ଗୋଟେ କୁଆଡ଼େ ଯିବି, ଆଉ ଆଶା ଛାଡ଼ି ଦେଇଥିଲି। ବଟ୍ ଫିର୍ ବି ମୁଁ ଦେଢ଼ ମାସ ହେଲା ପୁରା କଣ୍ଟିନ୍ୟୁସ୍ ପ୍ରିପାରେସନ୍ ପାଇଁ ଆଜ୍ଞା ମୋର ଆଜି SSCଟା କ୍ଲିୟର୍ ହେଇଛି।
ଓକେ, ଯଦି ସ୍କୋର ଲେଭେଲ୍ କରିବା, ସ୍କୋର ଲେଭେଲ୍ ଦୁଇ ଜଣ ସ୍କୋର କେମିତି କରିଥିଲା? ରାମର କେତେ ଥିଲା, ତମର କେତେ ଥିଲା ଦୁଇ ଜଣ ଯାକ?
ସାର୍, ମୋର ମାନେ ନର୍ମାଲାଇଜେସନ୍ ହେଇକିନା 121 point something about score ଥିଲା।
ମୋର 116 ଥିଲା।
ଠିକ୍ ଅଛି। ଓକେ।
କ'ଣ କହିବ ତାପରେ ଯେଉଁ ପିଲାକୁ କେମିତି ମୋଟିଭ ଦେବ, ସେମାନେ ମଧ୍ୟ ପ୍ରିପାରେସନ୍ କରିବେ, ତମ ଭଳି କିଛି ନାଁ ରଖିବେ?
ସାର୍, ଆକ୍ଚୁଆଲି ମାନେ ଦୁନିଆରେ ତ ବହୁତ ମୋଟିଭେସନାଲ୍ ସ୍ପିକର୍ ଅଛନ୍ତି, ବଟ୍ ମା ବାପାରୁ ମୋଟିଭେସନ୍ ଏଠି କିଏ ନାହାନ୍ତି। ସୋ ମୁଁ ତାଙ୍କ ହିଁ ମୁହଁ ଦେଖି ଆଉ ଥରେ ମାନେ ନିଜେ ନିଜେ ପାଠ ପଢ଼ିଲି, ଆଉ ଥରେ ମାନେ ନିଜେ ନିଜେ ଦେଖିଲି, ଯଦି ମୁଁ ଏଇଟା କରିପାରିବିନି ହେଲେ ଆଉ କିଛି କରିପାରିବିନି। Because ମୋର +3 ଏତେ ଭଲ ଚାଲିନି କି ମୁଁ +3 ସାର୍ଟିଫିକେଟ୍ ନେଇ କେଉଁଠି ମୋ ପ୍ରାଇଭେଟ୍ କମ୍ପାନୀ ଜବ୍ କରିବି, କିମ୍ବା ମୋର ଏତେ ଟ୍ୟାଲେଣ୍ଟ ବି ନାହିଁ କି ମୁଁ କାହା କେଉଁଠି ଯାଇ ଜବ୍ କରିପାରିବି। ସୋ ମୁଁ ଏଇଟା ମାନେ ଲାଷ୍ଟ ଭାବି ଦେଇଥିଲି କି କରିବି ଯଦି ଡିଫେନ୍ସ ଚାକିରି କରିବି, ନହେଲେ କରିବିନି।
ଓକେ, ଯେଉଁ ଏକାଡେମୀର ଯେଉଁ ଗୋଟେ କୋଚିଂ ସେଣ୍ଟର ଦିଆଯାଏ, ଯେଉଁ ସାମନ୍ତରା ଏକାଡେମୀ କଥା କହିବା, କେମିତି ପଢ଼ାପଢ଼ିଟା କେମିତି ଥିଲା ମାହୋଲଟା ଏଠି?
ସାର୍, ଆକ୍ଚୁଆଲି ସାମନ୍ତରା ଏକାଡେମୀ ମାନେ ବହୁତ ଗୋଟେ କମ୍ପିଟେଟିଭ୍ ଲେଭେଲ୍ ପାଇଁ ବହୁତ ହି ଭଲ। ଆମେ ଏଇଟା ସାଧନା ସ୍ଥଳ, ଏଠି କିଏ ଜଣେ କେମିତି ଗୋଟେ ଅଛି, ଗୋଟେ ଇନ୍ସପିରେସନ୍ ଭିତରୁ ଆସିଲେ ଅଟୋମେଟିକ୍ ପାଠ ପଢ଼ିବାକୁ ଇଚ୍ଛା ହେଇଯାଏ। ଯେମିତି ଆଜି ସୁମନ ଭାଇ କହିଥିଲେ ଆଉ କିମ୍ବା ଆହୁରି ଆମର ଭାଇମାନେ କହିଥିଲେ କି ଯଦି ଏଠି ବସିଗଲେ ତ କଣ୍ଟିନ୍ୟୁଅସ୍ 10 ଘଣ୍ଟା ପରେ ହିଁ ତୁମେ ଉଠିବ।
ଓକେ, ଲାଷ୍ଟ କ୍ୱେଶ୍ଚନ୍ ରହିବ, ଗାଁ ପିଲାମାନଙ୍କୁ କ'ଣ କହିବ, ସେମାନେ ଯେମିତି ଗୋଟେ ନାଁ ରଖିବେ, ଆଗକୁ ଆସିକି ପଢ଼ାପଢ଼ି ପ୍ରିପାରେସନ୍ କରିବେ, କ'ଣ କହିବ?
ସାର୍। ଆଜି ବି ଆମର ଗୋଟେ ସୁମନ ଭାଇ, ଶୁଭମ ଭାଇ ସରି, ତାଙ୍କୁ କହିଥିଲି କି ଗାଁ ପିଲା ତାଙ୍କୁ ବି ମାନେ ଟଣ୍ଟ ନା ତାନା କହୁଛେ, ତାଙ୍କୁ ମାରୁଥିଲେ। ମୋତେ ବି ଗାଁ ପିଲା ମାରୁଥିଲେ କି ଆର୍ମି ଭାଇ ଆଇଲା, ଆର୍ମି ଭାଇ ଆଇଲା, ଏମିତି କହିକି ମାରୁଛନ୍ତି। ବଟ୍ ଆଜି ମୁଁ ଯଦି ଗାଁକୁ ଯାଉଛନ୍ତି, ତାଙ୍କେ ମୋତେ ପଚାରୁଛନ୍ତି, ଭାଇ କେମିତି କ'ଣ କରିଲ, କେମିତି କ'ଣ କରିଲ, ମୋତେ କୁହ, ମୁଁ ବି ସେଇଟା କରିବି।
ରାମ, କ'ଣ କହିବ ପିଲାଙ୍କୁ, କ'ଣ ମୋଟିଭ ଦେବ? ଲାଷ୍ଟ କ୍ୱେଶ୍ଚନ୍ ରହିବ।
ସାର୍, ପିଲାମାନଙ୍କୁ ଏଇଟା ହିଁ ମୋଟିଭ୍ ଯେ ପିଲାମାନେ କହୁଛନ୍ତି ଯେ ସହଜରେ କି କେଉଁଠି ବି ଚାକିରି ମିଳିଯିବ, କିଛି ବି ନାହିଁ। ତ କେଉଁଟା ବି କେଉଁ ବି ଗଭର୍ଣ୍ଣମେଣ୍ଟ ଚାକିରି ସହଜରେ ତ ମିଳିବନି। ତା ପାଇଁ ନିଜ ନିଜ ଉପରେ କାମ କରିବାକୁ ପଡ଼ିବ ଆଉ ମେହନତ ବି କରିବାକୁ ପଡ଼ିବ। ତ ଫାର୍ଷ୍ଟ ମେହନତ କର, ତାପରେ ଯାଇ କିଛି ହେଇପାରିବ।
ଆଉ ଗୋଟେ ଫାର୍ଷ୍ଟ ହେଉଛି ମାନେ ଡିଫେନ୍ସ ଚାକିରି ବହୁତ ସହଜ।
ହଁ।
Continuous 2 month preparation, get your success life.